ଆଜି ମୁଁ ଆପଣମାନଙ୍କୁ ପନିରର ଗୋଟେ ଫେମସ୍ ରେସିପି ଚିଲି ପନିର ତିଆରି କରିକି ଦେଖେଇବି। ମାତ୍ର 15 ମିନିଟ୍ ଭିତରେ ୟାକୁ ଆପଣମାନେ କେମିତି ପରଫେକ୍ଟଲି ବନେଇବେ, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ୟାକୁ ଥରେ ଖାଇଲା ପରେ ବାହାରେ ମିଳୁଥିବା ଚିଲି ପନିର ତ ୟା ଆଗରେ ପୁରା ଫିକା ପଡ଼ିବ। ଘରେ ଆପଣମାନେ ଥରେ ଖାଲି ୟାକୁ ବନେଇକି ଦେଖନ୍ତୁ, ବେଶୀ କଷ୍ଟ ନୁହେଁ, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ରାତିର ଡିନର ପାଇଁ ତ ରୁଟି ସହିତ ଖାଇବା ପାଇଁ ଏଇଟା ପୁରା ବେଷ୍ଟ। ତାହେଲେ ଆଉ ଡେରି ନ କରିକି ଆସନ୍ତୁ, ଜଲ୍ଦି ସେ ଆମେ ରୋଷେଇ ଷ୍ଟାର୍ଟ କରିବା। ଚିଲି ପନିରର ଏହି ରେସିପି କରିବା ପାଇଁ ମୁଁ ଏଠାରେ ଦେଖନ୍ତୁ 200 ଗ୍ରାମ ପନିର ନେଇକି ତାକୁ ଏମିତି କ୍ୟୁବ୍ ସେପ୍ରେ କାଟି ଦେଇଛି। ଆଉ ତା ସହିତ ମୁଁ ଏଠାରେ ଗୋଟେ କ୍ୟାପ୍ସିକମ୍ ନେଇକି ତାକୁ ଏମିତି ଟିକେ ଲମ୍ବାଳିଆ ସାଇଜ୍ ରଖି ସରୁ ସରୁ କରିକି କାଟି ଦେଇଛି। ଆଉ ଚିଲି ପନିରରେ ପିଆଜ ତ ଟିକେ ଅଧିକା ପଡ଼ିବ, ସେଇଥିପାଇଁ ମୁଁ ଏଠାରେ ଦୁଇଟି ପିଆଜ ମଧ୍ୟ ଦେଖନ୍ତୁ ନେଇଯାଇଛି। ମୁଁ ୟାକୁ ସକାଳର ଲଞ୍ଚରେ ବନେଇଥିଲି, ଆପଣମାନେ ଚାହିଁଲେ ୟାକୁ ରାତିର ଡିନରରେ ମଧ୍ୟ ବନେଇ ପାରିବେ। ପନିରକୁ ମୁଁ ଏଠାରେ ବେଶୀ ମୋଟା ରଖିକରି କାଟିନି, ଟିକେ ପତଳା ରଖିକରି ଏମିତି କାଟିଛି। ଆଉ ତାକୁ ଏବେ ଗୋଟେ ପାତ୍ରରେ ରଖିସାରିଲା ପରେ ସେଥିରେ ଦେଇଦେଉଛି ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଥିରେ ଟିକେ ଦେଇଦେଉଛି। ଆପଣମାନେ ଚାହିଁଲେ ନିଜ ଇଚ୍ଛା ଅନୁସାରେ ମଧ୍ୟ ୟାକୁ ଦେଇପାରିବେ। ଅଳ୍ପ ଟିକେ ଲୁଣ ଦେଇଦେଲି ଆଉ ତା ସହିତ ଦେଇଦେଉଛି କର୍ଣ୍ଣଫ୍ଲୋର 3 ଚାମଚ। ମୁଁ ଏଠାରେ 200 ଗ୍ରାମ ପନିରକୁ 3 ଚାମଚ କର୍ଣ୍ଣଫ୍ଲୋର ପକାଉଛି, ଆଉ ଯଦି ଦରକାର ହେଲା ତାହେଲେ ଆମେ ପରେ ମଧ୍ୟ ପକାଇ ପାରିବା। ବହୁତ ସହଜ ରେସିପିଟା, ଆପଣମାନେ ଘରେ ଥରେ ଖାଲି ୟାକୁ ଟ୍ରାଏ କରିକି ଦେଖନ୍ତୁ। ପନିର ଉପରେ କର୍ଣ୍ଣଫ୍ଲୋରର କଟିଂଟା ଯେମିତି ଠିକ୍ ଭାବରେ ଲାଗିକି ରହିବ, ସେଇଥିପାଇଁ ମୁଁ ଏଥିରେ ଖାଲି ଗୋଟେ ମୁଠା ଏମିତି ପାଣି ଛିଞ୍ଚି ଦେଉଛି। ପାଣି ଦେଇସାରି ମୁଁ ଏଟାକୁ ଚାମଚରେ ମିଶାଇ ଦେଉଛି। ବେଶୀ ଭଲ ହେବ ଏଟାକୁ ଆପଣମାନେ ଯଦି ହାତରେ ମିଶାଇବେ, ପୁରା ଭଲ ଭାବରେ ଏଇଟା ମିଶିବ ଆଉ ପନିର ଭାଙ୍ଗିବନି। ଏହି ପନିର ଗୁଡ଼ିକୁ ଏବେ ମୁଁ ନେଇକି ଗରମ ଗରମ ତେଲରେ ପକାଇ ଫ୍ରାଏ କରିବି। ସେଇଥିପାଇଁ କଡ଼େଇରେ ମୁଁ ବେଶୀ ତେଲ ପକାଉନି, ଅଳ୍ପ ତେଲ ହିଁ ଦେଉଛି। ଆଉ ଏହି ତେଲରେ ଏବେ ଆମେ ପନିର ଗୁଡ଼ିକୁ ଦେଇକି ଏଟାକୁ ଟିକେ ମାନେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ବେଶୀ ପନିର ଏଥିରେ ପକାଇବେନି, ଯେମିତି ତେଲରେ ଫ୍ରିଲି ପନିରଟା ଭାଜି ହେବ, ସେହିପରି ଭାବରେ ୟାକୁ ଦେଇକି ଆମେ ଫ୍ରାଏ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୁଁ ତିଆରି କରୁଥିବା ରେସିପି ସବୁ ଦେଖିବାକୁ ଭଲ ଲାଗୁଛି ଆଉ ଆଗକୁ ବି ଆପଣମାନେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଦେଖନ୍ତୁ, ପନିର ଏବେ ଆମର ପୁରା ହାଲକା ଲାଲ କଲର୍ ହେଇକି ଭାଜି ହେଇଗଲାଣି। ତାହେଲେ ଏସବୁକୁ କାଢ଼ିକି ଗୋଟେ ପ୍ଲେଟ୍ରେ ଏବେ ରଖିଦେବା। ଆଉ ବାକି ସବୁ ଯେତିକି ପନିର ଅଛି ସେଗୁଡ଼ିକୁ ମଧ୍ୟ ଆମେ ଏମିତି ହିଁ ଫ୍ରାଏ କରିକି ରଖିବା। ୟା ପରେ ବଳକା ହୋଇଥିବା ତେଲରେ ହିଁ ମୁଁ ଦେଇଦେଉଛି 2 ଚାମଚ କଟା ହୋଇଥିବା ରସୁଣ, ତା ସହିତ 1 ଚାମଚ କଟା ହୋଇଥିବା ଅଦା, କଞ୍ଚା ଲଙ୍କା। ୟାକୁ ବି ମୁଁ ମଝିରୁ ଟିକେ ଖାଲି ଫାଳ କରିଦେଇଛି। ଆଉ ଏବେ ଏଇଟାକୁ ଆମେ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିଦେବା। ଏବେ ଦେଇଦେବା କଟା ହୋଇଥିବା ପିଆଜ ଆଉ ୟା ସହିତ କଟା ହୋଇଥିବା କ୍ୟାପ୍ସିକମ୍ ମଧ୍ୟ। ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବାନି, ମାନେ ପୁରା ସିଝିଲା ପର୍ଯ୍ୟନ୍ତ ଭାଜିବାନି। ଖାଇଲା ବେଳେ ଯେମିତି ଏଇଟା କ୍ରଞ୍ଚି ଲାଗୁଥିବ, ସେହିପରି ଭାବରେ ୟାକୁ ଆମେ ଭାଜିବା। 2 ପିଞ୍ଚ ଲୁଣ ଦେଇକି ଏଟାକୁ ମିଶାଇ ଦେବି ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିବି। ଟୋଟାଲ ମୁଁ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିଛି। ଆଉ ଏବେ ଦେଖନ୍ତୁ, ଏଇଟା ହେଇ ଆସିଲାଣି। ତାହେଲେ ଯେଉଁ ପନିର ଗୁଡ଼ିକୁ ଆମେ ଫ୍ରାଏ କରିକି ରଖିଥିଲେ, ସେ ସବୁକୁ ଏଥିରେ ଦେଇଦେବା। ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ଫାଷ୍ଟରେ ପନିର ସହିତ ମିଶାଇ ଦେଉଛି ଆଉ ତାପରେ ଏଥିରେ ଯାହା ସବୁ ପକାଇବା କଥା ସେ ସବୁକୁ ପକାଇବା। ଏବେ ଏଥିରେ ଆମେ ପକାଇବା 1/3 ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚଟା ଆମର ପନିର ପାଇଁ ବହୁତ ଜରୁରୀ। ୟାକୁ ଦେଲେ ଚିଲିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଆମେ ପକାଇବା ଲଙ୍କା ଗୁଣ୍ଡ ଟିକେ, ତା ସହିତ ଧନିଆ ପତ୍ର, 2 ଚାମଚ ଟମାଟୋ ସସ୍ ପକାଇବା, 1 ଚାମଚ ଚିଲି ସସ୍ ଦେଇଦେବା ଆଉ ଡାର୍କ ସୋୟା ସସ୍ରୁ ମୁଁ ଖାଲି ହାଫ୍ ଚାମଚ ସୋୟା ସସ୍ ଏଥିରେ ଦେଉଛି। ଶେଷରେ 1 ଚାମଚ ସେଜୱାନ ସସ୍ ଦେଇକି ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ମୁଁ ୟାକୁ ରାନ୍ଧିବି, ବେଶୀ ହାଇ ଫ୍ଲେମ୍ କରିବିନି। ଆଉ ଦେଖନ୍ତୁ, ମୁଁ ଏଠାରେ ଚିଲି ପନିରକୁ ଟିକେ ଡ୍ରାଏ ରଖିକି ବନେଇବି। ଯଦି ଆପଣମାନେ ଗ୍ରେଭି ବାଲା ବନେଇବାକୁ ଚାହୁଁଛନ୍ତି, ତାହେଲେ 1 ଚାମଚ କର୍ଣ୍ଣଫ୍ଲୋର ନେବେ ଆଉ ସେଥିରେ 1 କପ୍ ପାଣି ଦେଇକି ତାକୁ ମିଶାଇ ସାରିଲା ପରେ ସେଇ ପାଣିଟିକୁ ଏଥିରେ ଦେଇଦେବେ। ଆପଣଙ୍କର ଗ୍ରେଭି ବାଲା ଚିଲି ପନିର ପୁରାପୁରି ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଚିଲି ପନିରଟା ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି। ତ ଶେଷରେ ଆମେ କ'ଣ କରିବା ନା ଗ୍ୟାସକୁ ଅଫ୍ କରିଦେଇ କଟା ହୋଇଥିବା କିଛି ପିଆଜ ସାଇଁ ଆଉ ତା ସହିତ ଧନିଆ ପତ୍ର ପକେଇକି ୟାକୁ ମିଶାଇଦେବା। ଦେଖିବାକୁ ତ ଏଇଟା ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ ପରି ଚିଲି ପନିର ଆମର ଦେଖନ୍ତୁ ଘରେ ବନେଇକି କେତେ ବଢ଼ିଆ ଭାବରେ ତିଆରି ହେଇଗଲା ନା? ତାହେଲେ ଏବେ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା।
ଟେଷ୍ଟି ଚଟପଟା ଚିଲି ପନିର ମୋତେ ବନେଇବାକୁ ବେଶୀ ସମୟ ଆଦୌ ଲାଗିଲାନି, ବହୁତ ସହଜରେ କମ୍ ସମୟରେ ହେଇଗଲା। ଆଉ ଏଇଟା ଏତେ ଟେଷ୍ଟି ହେଇକି ହେଇଥିଲା ନା, ଘରେ ଯେତେବେଳେ ମୁଁ ୟାକୁ ବନେଇଥିଲି, ଗରମ ଗରମ ରୁଟି ସହିତ ଏହି ଚିଲି ପନିର ଖାଇକି ସମସ୍ତେ ବହୁତ ଖୁସି ହେଇଯାଇଥିଲେ। ତ ଘରେ ଥରେ ଆପଣମାନେ ଏହି ଚିଲି ପନିରକୁ ନିହାତି ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପିଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଜି ତ ମୁଁ ଆପଣମାନଙ୍କୁ ସ୍ପାଇସି ଚଟପଟା ଏହି ଚିଲି ପନିର ରେସିପି ବନେଇକି ଦେଖେଇଲି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।